ଫ୍ରେଣ୍ଡସ୍, ବର୍ତ୍ତମାନ ନା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ରିସେଣ୍ଟଲି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଯେଉଁ ଚର୍ଚ୍ଚା ଚାଲିଛି ଭାରତ ଆଉ ଇଣ୍ଡିଆର ନାଁକୁ ନେଇକି କି କ'ଣ ଭାରତ ଆଉ ଇଣ୍ଡିଆ ଭିତରେ ଭାରତ ନାଁକୁ ରଖାଯିବ ଆଉ ଇଣ୍ଡିଆ ନାଁକୁ ହଟାଯିବ। ଆ ଭିତରେ ୟୁନାଇଟେଡ୍ ଯେଉଁ ଆପଣଙ୍କର ଜାତିସଂଘ ରହିଛି, ଜାତିସଂଘ କ'ଣ କହିଲା ସେ ବିଷୟରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ଡିଟେଲରେ ଫ୍ରେଣ୍ଡସ୍ ଆମେ ବୁଝିବା, ବଟ୍ ବ୍ୟାକଗ୍ରାଉଣ୍ଡଟା କ'ଣ ଫ୍ରେଣ୍ଡସ୍ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ। ବ୍ୟାକଗ୍ରାଉଣ୍ଡ କ'ଣ ଅଛି? ରିସେଣ୍ଟଲି ଫ୍ରେଣ୍ଡସ୍ G20 ର ସମିତି ଯେଉଁ ଫ୍ରେଣ୍ଡସ୍ ମେନ୍ କନଫରେନ୍ସ ବର୍ତ୍ତମାନ ସେପ୍ଟେମ୍ବର 9-10 ତାରିଖ ଅନୁଷ୍ଠିତ ହେବ, ଯୋଉଟାକି ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେବ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମାନେ ଦ୍ରୌପଦୀ ମୁର୍ମୁ ଏକ ଡିନର ଦଉଛନ୍ତି, ଯେଉଁ ସବୁ ଫରେନ୍ ଡେଲିଗେଟ୍ସ ଆସିଛନ୍ତି ବା ଆମ ଭାରତର ଯେଉଁ ମାନେ ପ୍ରମୁଖ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ମିନିଷ୍ଟର ମାନେ ଅଛନ୍ତି, ରାଇଟ୍? ଏଥିରେ ଅମ୍ବାନୀ, ଆଦାନୀ ସମସ୍ତେ ସାମିଲ ହେଉଛନ୍ତି। ଏଠି ଯୋଉ ଇନଭିଟେସନ ଲେଟର ଅଛି ନା, ସେଠି friend the President of India ନ ଲେଖାଯାଇ ପ୍ରେସିଡେଣ୍ଟ ଅଫ ଭାରତ ଲେଖା ହେଇଛି। ଆପଣମାନେ ଦେଖିପାରୁଛନ୍ତି। ଗତକାଲି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସିଆନ କନଫରେନ୍ସକୁ ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଡୋନେସିଆ ଜାକାର୍ତ୍ତା। ସେଠି ମଧ୍ୟ ଫ୍ରେଣ୍ଡସ୍ ଲେଖା ହେଲା "Visit of the Prime Minister of Bharat", India ବଦଳରେ Shri Narendra Modi to the Republic of Indonesia। କୁଆଡ଼େ ଆ ପୂର୍ବରୁ ଯେଉଁ 15 ବ୍ରିକ୍ସ ସମିଟ୍, ଯୋଉଟାକି ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇଛି, ଆଉ ଗ୍ରୀସ୍ ଯୋଉ ଭିଜିଟ୍ କରିଥିଲେ, ସେଠି ଯୋଉ ବିଜ୍ଞପ୍ତି ଆସିଥିଲା, ସେ ବିଜ୍ଞପ୍ତିରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଲେଖାଯାଇଥିଲା। ଆଉ G20 ଯୋଉ କନଫରେନ୍ସ ହବ, ଏଥିରେ ଯୋଉ ଇଣ୍ଡିଆନ ଅଥରିଟି ମାନେ ଅଛନ୍ତି, ସେମାନଙ୍କର ଯୋଉ ପରିଚୟ ପତ୍ର ଅଛି, ସେଥିରେ ମଧ୍ୟ ଫ୍ରେଣ୍ଡସ୍ ଭାରତ ଅଧିକାରୀ ବୋଲି ଲେଖା ହେଇଛି। ଆ ଭିତରେ ବିପକ୍ଷ ଏ ଚର୍ଚ୍ଚାକୁ ଧରିଛନ୍ତି କି ଭାରତ ସରକାର ଆଗାମୀ ଦିନରେ, ମାନେ ଏ ଚର୍ଚ୍ଚା ଏଥିପାଇଁ ମଧ୍ୟ ଉଠୁଛି, ଏଇ ମାସରେ ଏକ ସ୍ପେଶାଲ ସେସନ ହେଉଛି ଫ୍ରେଣ୍ଡସ୍, ସ୍ୱତନ୍ତ୍ର ଅଧିବେଶନ, ଯାହାକି ସେପ୍ଟେମ୍ବର 18ରୁ 22 ଭାରତ ସରକାର ଏକ ରିଜଲ୍ୟୁସନ ଆଣିପାରନ୍ତି, ଯୋଉ ଇଣ୍ଡିଆ that is Bharat ଲେଖା ହେଉଛି, ଭାରତ ରହିବ, ଇଣ୍ଡିଆକୁ କାଟି ଦିଆଯାଇପାରେ। ମୁଁ ଆପଣଙ୍କୁ ଗତକାଲି ପଢେଇଥିଲି କି ଇଣ୍ଡିଆ ନାଁକୁ ନେଇକି ଅବଜେକ୍ସନ ବା ଇଣ୍ଡିଆ ନାଁକୁ ନେଇକି ମହମ୍ମଦ ଅଲି ଜିନା କାହିଁକି ପସନ୍ଦ କରିନଥିଲେ। ସେ ଚାହୁଁଥିଲେ କି ନା ହିନ୍ଦୁସ୍ତାନ ହଉ, ଭାରତ ହଉ, ବଟ୍ ଇଣ୍ଡିଆ ନ ରହୁ। ଆକୁ ନେଇକି ମୁଁ ଡିଟେଲରେ ଆପଣଙ୍କୁ ଜଣେଇଥିଲି, ଯେତେବେଳେ ଯେ ମାଉଣ୍ଟ ବ୍ୟାଟେନ୍ ଅଛନ୍ତି, ଓକେ, ସେ Honorary President of an Exhibition of an Art ଲଣ୍ଡନରେ ଯୋଉ ଡାକିଥିଲେ, ମହମ୍ମଦ ଅଲି ଜିନା ଏକଥା କହିଲେ କି ଯୋଉ ଇନ୍ଦୁସ ନଦୀ ଅଛି, ଯୋଉ ସିନ୍ଧୁ ନଦୀ ଅଛି, ଇଏ ତ ମେନଲି ପାକିସ୍ତାନରେ ବହୁଛି, ତେବେ କାହିଁକି ଇଣ୍ଡିଆକୁ ମାନେ ଭାରତକୁ ଇଣ୍ଡିଆ ନାଁ ଦିଆଯିବ? ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଯାଇକି ଭିଡ଼ିଓ ସେକ୍ସନରେ ଦେଖିନିଅନ୍ତୁ। ଡିଟେଲରେ ଆପଣମାନେ ବୁଝିଯିବେ କି ମହମ୍ମଦ ଅଲି ଜିନା ଆକୁ ଅବଜେକ୍ଟ କରିବା ପଛରେ ରିଜନ କ'ଣ ଥିଲା। ବଡ଼ ରିଜନ ଥିଲା କି ଯୋଉ ସିନ୍ଧୁ ନଦୀ ଅଛି ବା ଯୋଉ ଇନ୍ଦୁସ ରିଭର ଅଛି, ସେଇଟା ତ ପାକିସ୍ତାନରେ ବହୁଛି, ତେଣୁ ଇଣ୍ଡିଆ ନାଁଟା ଭାରତକୁ ନ ଦିଆଯାଉ, ଠିକ ଅଛି, ଯାହାକି misleading and create confusion create କରୁଛି। ଆପଣଙ୍କୁ ଏକଥା ମଧ୍ୟ ଫ୍ରେଣ୍ଡସ୍ ମୁଁ ଜଣେଇଛି କି ଇଣ୍ଡିଆ କିପରି ହେଲା। ଇଣ୍ଡିଆ ନାମକରଣ ପଛରେ ଯୋଉ ଷ୍ଟୋରି ଥିଲା, ସେଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ସିନ୍ଧୁ ନଦୀ। ସିନ୍ଧୁ ନଦୀକୁ ଫ୍ରେଣ୍ଡସ୍ ଇଣ୍ଡସ୍ ବୋଲି କୁହାଗଲା। ଆଉ ଆର ଅବବାହିକା ଆଉ ଆର ଯୋଉ ଆଖପାଖ ଅଞ୍ଚଳ ରହିଛି, ଆକୁ ଫ୍ରେଣ୍ଡସ୍ ଆପଣଙ୍କର ସିନ୍ଧୁ ଉପତ୍ୟକା ଆଉ ଇଣ୍ଡସ୍ ନଦୀର ଯୋଉ ବିଶାଳ ଅଞ୍ଚଳ ରହିଛି, ଆକୁ ଲାଟିନ ଭାଷାରେ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଡିଆ ବୋଲି କୁହାଗଲା। ଆଉ ଧୀରେ ଧୀରେ ବ୍ରିଟିଶର ମାନେ ଆସିବା ଯୋଗୁଁ ଇଣ୍ଡିଆ ନାଁର ବହୁଳ ବ୍ୟବହାର ହେଲା। ତେଣୁ ଫ୍ରେଣ୍ଡସ୍ ଇଣ୍ଡିଆ କେମିତି ଆସିଲା, ସେଇଟା ଆପଣମାନେ ଜାଣିଛନ୍ତି। ସେମିତି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇଥିଲି, ଠିକ ଅଛି, ଯୋଉ ହିନ୍ଦୁସ୍ତାନ ଅଛି, ସିନ୍ଧୁ ନଦୀକୁ ସେମାନେ ହିନ୍ଦୁ ଆଉ ଭାରତୀୟ ସଭ୍ୟତାର ଲୋକମାନଙ୍କୁ ହିନ୍ଦୁ, ଏ ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କହିଲେ। ତେଣୁ ଏମିତି ଫ୍ରେଣ୍ଡସ୍ ଇଣ୍ଡିଆ ଆଣ୍ଡ ହିନ୍ଦୁସ୍ତାନ ଆସିଛି। ଆଉ ଭାରତ ପଛରେ ନା ଫ୍ରେଣ୍ଡସ୍ ଗୋଟେ ରିଚ୍ ହିଷ୍ଟ୍ରି ଅଛି। ସେଇଟା ହଉଛି କି ବେଦ ଉପନିଷଦରେ ମଧ୍ୟ ଫ୍ରେଣ୍ଡ ଭାରତ, ଭାରତ ବର୍ଷ ଏ କଥା ମେନସନ ଅଛି। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ଚର୍ଚ୍ଚା ଚାଲିଛି କି ଆମେ ଭାରତ ନାଁକୁ ରଖିବୁ, ଇଣ୍ଡିଆ ନାଁକୁ ହଟେଇ ପାରୁ, ଆ ଭିତରେ ଯୋଉ ୟୁନାଇଟେଡ୍ ନେସନ ରହିଛି, ଯୋଉ ଜାତିସଂଘ ରହିଛି, ସେ ଜାତିସଂଘ କ'ଣ କହୁଛି ସେ ବିଷୟରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ୟୁନାଇଟେଡ୍ ନେସନ କ'ଣ କହିଲା? We consider name change request as they come. ଯଦି ଆମ ପାଖକୁ ରିକ୍ୱେଷ୍ଟ ଆସୁଛି, ତେବେ ଆମେ ଏହାକୁ କନସିଡର କରିପାରୁ। ଯେମିତିକି ଆପଣଙ୍କୁ ଜଣେଇବି, ୟୁଏନ୍ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ ଯିଏ ଡିପ୍ଟି ସ୍ପୋକ୍ସ ପର୍ସନ, ମନେ ରଖିବେ, ପରୀକ୍ଷାରେ କ୍ୱେଶ୍ଚିନ୍ ମଧ୍ୟ ଆସିବ, ୟୁଏନ୍ ର ସେକ୍ରେଟାରୀ ଜେନେରାଲ କିଏ ହେଉଛନ୍ତି? Antonio Guterres. Address Antonio Guterres କରିନାହାନ୍ତି। ଆକ୍ଚୁଆଲି ମୁଁ ସେ ଭିଡ଼ିଓ ଦେଖୁଥିଲି, ସେ ଭିଡ଼ିଓରେ ଜଣେ ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନ ପଚାରିବା ସମୟରେ ଯିଏ ଡିପ୍ଟି ସ୍ପୋକ୍ସ ପର୍ସନ ଅଛନ୍ତି ଫାରାନ ହକ୍, ସେ କ'ଣ କହିଲେ କି ଆପଣ ତୁର୍କୀର ଏକ୍ଜାମ୍ପଲ ନେଇପାରନ୍ତି। ଲାଷ୍ଟ ଇୟର ଯୋଉ ତୁର୍କୀ କଣ୍ଟ୍ରି ଥିଲା, ତାର ନାଁ ବଦଳିଛି, ତାର ନାଁ ବର୍ତ୍ତମାନ ତୁର୍କୀ ଏ ହେଇଛି। ସେମିତି ଯଦି ଭାରତ ସରକାରଙ୍କ ତରଫରୁ ଏ ରିକ୍ୱେଷ୍ଟ ଆସେ କି ଆମେ ଇଣ୍ଡିଆ ନାଁ ବଦଳରେ ଭାରତ ନାଁ ରଖିବାକୁ ଚାହିଁବୁ ବା ଚାହୁଁଛୁ, ଯୋଉ ଅଫିସିଆଲ ଯୋଉ ପ୍ରୋସେସ ଅଛି, ତେବେ ଆମେ ଏହାକୁ ଗ୍ରହଣ କରିବୁ ବା ଆ ଉପରେ ଫ୍ରେଣ୍ଡସ୍ ବିଚାର ଚାଲିବ। ଠିକ ଅଛି। ଗୋଟେ ରିପୋର୍ଟର, ଓକେ, ଜଣେ ରିପୋର୍ଟରଙ୍କ କ୍ୱେଶ୍ଚିନ୍ ଯୋଉ ଥିଲା that India name could be change to Bharat, କ'ଣ ଆକୁ କନସିଡର କରାଯିବ? ଅବଭିୟସଲି ସେ କହିଲେ ହଁ, ଆମେ ଆକୁ ଗ୍ରହଣ କରିବୁ। ତେବେ କ୍ୱେଶ୍ଚିନ୍ ଏଠି ଆସୁଛି କି ଏ ପ୍ରୋସେସଟା ଫ୍ରେଣ୍ଡସ୍ କେମିତି ହବ? ଆପଣଙ୍କୁ ଜଣାଉଛି ପ୍ରୋସେସ କ'ଣ ହବ। ଯଦି ପ୍ରଥମ କଥା ତ ଫ୍ରେଣ୍ଡସ୍, ଲାଇକ୍ ଆମର ଯୋଉ ଦେଶ ରହିଛି, ଆମ ଦେଶରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହବ। ଠିକ ଅଛି। ଯେମିତିକି ଆମେ ଏଠି ଆର୍ଟିକଲ ଯୋଉ 368 ଅଛି, ଆକୁ ଫ୍ରେଣ୍ଡସ୍ ଫଲୋ କରିବୁ। ଟୋଟାଲ ଫ୍ରେଣ୍ଡ ଡିସ୍କସନ ହବ ଆମର ପାର୍ଲିଆମେଣ୍ଟରେ। ଡିସ୍କସନ ହେଲା ପରେ ଯାଇକି ଭାରତ ନାଁଟାକୁ ସେମାନେ ରଖିପାରନ୍ତି ବା ଇଣ୍ଡିଆ ବଦଳରେ। ଠିକ ଅଛି। ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିକେଟେଡ ପ୍ରୋସେସ ଅଛି, ବଟ୍ ସରକାର ଆକୁ କେମିତି ପଦକ୍ଷେପ ନେବେ ସେଇଟା ବର୍ତ୍ତମାନ ଦେଖିବାର ଅଛି, କାରଣ ବିଭିନ୍ନ ଜାଗାରେ ଏ ନାଁଟା ବଦଳିବ। ସେମିତିରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ବିଶେଷ କିଛି ପ୍ରୋବ୍ଲେମ ନୁହେଁ, କାରଣ ଆମ କନଷ୍ଟିଟ୍ୟୁସନରେ କ୍ଲିୟରଲି ମେନସନ ଅଛି ଇଣ୍ଡିଆ that is Bharat. ଠିକ ଅଛି। ତେଣୁ ଆମେ ଇଣ୍ଡିଆ ବି କହିପାରିବୁ, ଆମେ ଭାରତ ବି କହିପାରିବୁ। ଠିକ ଅଛି। ତେଣୁ କୋଉ ନାଁ ରଖିବାରେ ଆମର କିଛି ବୋଲି କିଛି ପ୍ରୋବ୍ଲେମ ହବନି। ଆ ଉପରେ ଯିଏ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର ସାର୍, ସେ ମଧ୍ୟ ଫ୍ରେଣ୍ଡସ୍ କମେଣ୍ଟ ଦେଇ ସାରିଛନ୍ତି ANI ନ୍ୟୁଜକୁ। ଠିକ ଅଛି। ତେଣୁ ସେମିତି ବିଶେଷ କିଛି ପ୍ରୋବ୍ଲେମ ହବନି, ଏଇଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ଆର ଗୋଟେ ପ୍ରୋସେସ ଯୋଉଟା କି ଆପଣଙ୍କର ପାର୍ଲିଆମେଣ୍ଟ ଦେଇକି ଯିବ। ଓକେ। ତେବେ ବର୍ତ୍ତମାନ ଗୋଟେ କଥା ଆସୁଛି କି ସାର୍, ଏଇ ଯୋଉ ତୁର୍କୀ ଅଛି, ଏ ତୁର୍କୀ ତା ନାଁକୁ କାହିଁକି ବଦଳେଇଲା? ଆମେ ଏ ବିଷୟରେ ଟିକେ ଡିସ୍କସନ କରିବା। ଫ୍ରେଣ୍ଡ, ତୁର୍କୀ ଗୋଟେ ସମୟରେ ନା ଗୋଟେ ବହୁତ ହି ବଡ଼ କଣ୍ଟ୍ରି ଥିଲା। ଏଇଟା ଫ୍ରେଣ୍ଡସ୍ ଅଟୋମାନ ଏମ୍ପାୟାର ପାର୍ଟ ଥିଲା, ଗୋଟେ ପାୱାରଫୁଲ ଫ୍ରେଣ୍ଡସ୍ ଆପଣମାନେ କହିପାରିବେ ଏମ୍ପାୟାର, ଅଟୋମାନ ଏମ୍ପାୟାର। ଏଇ ଯୋଉ ତୁର୍କୀ ଅଛି ନା, ଏଇ ତୁର୍କୀକୁ ବର୍ତ୍ତମାନ ଆଉ ତୁର୍କୀ କୁହାଯାଉନି, ଆକୁ ଫ୍ରେଣ୍ଡ ତୁର୍କୀ ଏ କୁହାଯାଉଛି। ସୋ କ୍ୱେଶ୍ଚିନ୍ ଆସୁଛି, why did Turkey change its name Turkiye? ତୁର୍କୀର ଯିଏ ପ୍ରେସିଡେଣ୍ଟ ହଉଛନ୍ତି, ଯିଏକି ରିସେଣ୍ଟଲି ମାନେ ଆଉଥରେ ସେ ରିଅପଏଣ୍ଟମେଣ୍ଟ ପାଇଛନ୍ତି, ସେ ହଉଛନ୍ତି ରସେପ ତୟବ ଏର୍ଦୋଗାନ। ରସେପ ତୟବ ଏର୍ଦୋଗାନ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ସେ କ'ଣ କହିଲେ? ଏଇ ଯୋଉ ତୁର୍କୀ ୱାର୍ଡ ଅଛି, ରିପ୍ରେଜେଣ୍ଟ କରୁଛି ତାଙ୍କର କଲଚର, ତାଙ୍କର ସିଭିଲାଇଜେସନ ଆଣ୍ଡ ତାଙ୍କର ଭ୍ୟାଲ୍ୟୁ, ଯୋଉ ତୁର୍କୀ ନେସନ ରହିଛି, ଯୋଉଟା କି ତୁର୍କୀ ଏ କରିବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ ୟୁନାଇଟେଡ ନେସନକୁ, ଆଉ ୟୁନାଇଟେଡ ନେସନ ଆକୁ ଗ୍ରହଣ କରିଥିଲା। ଆ ବ୍ୟତୀତ ଆଉ ଦୁଇଟି ରିଜନ ଥିଲା ଯୋଉ ତୁର୍କୀ ନାଁ ପାଇଁ ଆଙ୍କୁ ଫ୍ରେଣ୍ଡସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ମାନେ ଆପଣ କହିପାରିବେ ବା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ କ'ଣ କରୁଥିଲେ ନା ଆଙ୍କୁ ଅପମାନ ଟାଇପର କାର୍ଯ୍ୟ କରୁଥିଲେ। ଯେମିତିକି ଫ୍ରେଣ୍ଡସ୍ ଗୋଟେ ବାର୍ଡ ଅଛି, ଠିକ ଅଛି, ଗୋଟେ କୁକୁଡ଼ା ପ୍ରଜାତି ଆପଣମାନେ ଜାଣିଥିବେ, ଯାହାକୁ ଫ୍ରେଣ୍ଡ ଟର୍କି କୁକୁଡ଼ା ବୋଲି କୁହାଯାଏ। ଓକେ, ଟର୍କି କୁକୁଡ଼ା, ଏଇ ଟର୍କି କୁକୁଡ଼ାକୁ ଖାଆନ୍ତି ମଧ୍ୟ। ୱେଷ୍ଟର୍ଣ୍ଣ କଣ୍ଟ୍ରି ବିଶେଷ କରି ମୁଁ ଯଦି ଜଣେଇବି, ତୁର୍କୀକୁ କଦାପି ପସନ୍ଦ କରେ ନାହିଁ, ଲାଇକ୍ ଆମେରିକା ଆଣ୍ଡ ଅଦର ଯୋଉ କଣ୍ଟ୍ରି ଅଛନ୍ତି। ଫାର୍ଷ୍ଟ ୱାର୍ଲଡ ୱାରରେ ଆପଣମାନେ ଜାଣିଥିବେ କେମିତି ଅଟୋମାନ ଏମ୍ପାୟାରକୁ ଭାଙ୍ଗି ଦିଆଯାଇଥିଲା। ସୋ ସେମାନେ କ'ଣ କରନ୍ତି, ଏଇ ଯୋଉ କୁକୁଡ଼ା ଅଛି ନା, ଆକୁ ମାରିକି ଖାଆନ୍ତି ଆଉ କୁହନ୍ତି ଆମେ ତୁର୍କୀକୁ ମାରିଲୁ ବୋଲି। ଓକେ, ଏଇଟା ଗୋଟେ number one reason. And another objection, ଯୋଉ ତୁର୍କୀର ଡେଫିନେସନ ଥିଲା, ସେଇଟା ଥିଲା something that's fails badly and stupid or silly person. ଏ ଦିଟା ରିଜନ ଯୋଗୁ ମଧ୍ୟ ତୁର୍କୀ ତା ନାଁକୁ ଚେଞ୍ଜ କରି ତୁର୍କୀ ଏ କରିଦେଇଛି। ଠିକ ଅଛି। ଆଉ ଆକୁ ଆପ୍ରୁଭାଲ କିଏ ଦବ ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ? ଫ୍ରେଣ୍ଡସ୍, ୟୁନାଇଟେଡ ନେସନ, ଜାତିସଂଘ। ତେଣୁ ଫ୍ରେଣ୍ଡସ୍, ୟୁନାଇଟେଡ ନେସନ ବର୍ତ୍ତମାନ ସେଇ କଥା କହିଲା କି ଯଦି ଭାରତ ନାଁ ପ୍ରସଙ୍ଗ ଉଠିଛି, ଯଦି ଆମ ପାଖକୁ ସେମିତି ଆସିଲା ରିକ୍ୱେଷ୍ଟ, ତେବେ ଫ୍ରେଣ୍ଡସ୍ ଆମେ କନସିଡର କରିବୁ। ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିଲେ କ'ଣ ହେଇପାରେ ଆର ସବୁ ପ୍ରୋସେସ୍ ବା ୟୁଏନ୍ ଏଥିରେ କ'ଣ କହିଲା। ଫ୍ରେଣ୍ଡସ୍, ଯଦି ଆପଣମାନେ ନା ଏମିତି ପ୍ରତ୍ୟେକ ଦିନର ଡିଟେଲ୍ଡ ଅପଡେଟ୍ ବା ଏମିତି ନ୍ୟୁଜ୍ ଉପରେ ଡିଟେଲ୍ଡ ଆନାଲିସିସ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲରେ ସକାଳ 8ଟାରେ ମୋ ସହିତ daily current affairs with MCQs detail explanation Odisha current ଆଫେୟାରକୁ ଦେଖିପାରିବେ। ଅନଏକାଡେମୀରେ ଆପଣଙ୍କ ପାଇଁ ବହୁତ ସାରା କୋର୍ସ ଅଛି। ଯଦି ଆପଣମାନେ ଫାୟାରମ୍ୟାନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, 7 ସେପ୍ଟେମ୍ବରରୁ ଆପଣଙ୍କ ପାଇଁ ଏକ ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରାଯାଇଛି, ଯାହାର ପ୍ରାଇସ୍ ବର୍ତ୍ତମାନ ସବୁଠାରୁ କମ୍ ଅଛି, 1139 ଟଙ୍କା ମାତ୍ର। 14 ସେପ୍ଟେମ୍ବରରୁ ଫ୍ରେଣ୍ଡସ୍ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମିନେସନ୍ RI, ARI, ଅମିନ, SFS ପାଇଁ ବ୍ୟାଚ୍ କୋର୍ସ ଆସୁଛି। ଅର୍ଜୁନ ବ୍ୟାଚ୍ କୋର୍ସ ଫ୍ରେଣ୍ଡସ୍ ଆପଣଙ୍କର forest guard, forester, livestock inspector ପାଇଁ ଆସୁଛି। ଓଡ଼ିଶା ଜିକେ ଦର୍ଶନ ଆପଣଙ୍କର ଆସୁଛି 11 ତାରିଖରୁ। ଆଉ ବହୁତ ସାରା ବ୍ୟାଚ୍ କୋର୍ସ ଅଛି, ପାନାସିଆ ହଉ, ସଞ୍ଜୀବିନୀ ହଉ, ସକ୍ଷମ ବ୍ୟାଚ୍ କୋର୍ସ ହଉ, ଆପଣଙ୍କର ମ୍ୟାଥ୍ ପାଇଁ, ଇଂଲିଶ ପାଇଁ, ICDS supervisor ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଲକ୍ଷ୍ୟ ବ୍ୟାଚ୍ କୋର୍ସ ହଉ। ରେଫରାଲ କୋଡ୍ BB Swain ଲାଇଭ୍କୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଡିସକାଉଣ୍ଟ ମିଳିବା ସହିତ ଆପଣମାନେ ଅନଏକାଡେମୀରେ ଯେତେ ବି କ୍ଲାସେସ୍ ହେଉଛି ଏ ସବୁକୁ ଦେଖିପାରିବେ। ତେବେ ଡେରି କାହିଁକି? ଏବେ ହିଁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଧନ୍ୟବାଦ।